Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ସଣ୍ଡେ, ସଣ୍ଡେର ଭିଡ଼ିଓଟା ମୁଁ ପୁରା ସକାଳୁ ଷ୍ଟାର୍ଟ କରୁଛି। ଆଜି ସକାଳ ଛାତ ଉପରକୁ ଯାଇଥିଲି, ଟିକେ ମର୍ଣ୍ଣିଂ ୱାକ୍ କଲି, ଟିକେ ଦୌଡ଼ା ଦୌଡ଼ି ସେଗୁଡ଼ା ସବୁ କଲି। ତାପରେ ଘରକୁ ଆସିକି ଏବେ ବଟରଫ୍ଲାଏ ଏକ୍ସରସାଇଜ୍ କରୁଛି। ଏଇଟା ସାଇଡ଼୍ ଫ୍ୟାଟ୍ ପାଇଁ ବହୁତ ଭଲ, ଟିକେ ଲଙ୍ଗ୍ ଟର୍ମ କିନ୍ତୁ ଭଲ ଇଫେକ୍ଟ ଜଣାପଡ଼ିବ। ତ ଯେଉଁମାନେ ଚାହୁଁଛନ୍ତି ସାଇଡ଼୍ ଫ୍ୟାଟ୍ କମାଇବା ପାଇଁ, ଦେନ୍ ଏଇଟା ଟିକେ ମାନେ ବେଶୀ କଷ୍ଟ ନୁହେଁ ଏକ୍ସରସାଇଜ୍ଟା, ଆଉ କିନ୍ତୁ କାମ ଭଲ ଦିଏ। ତାପରେ ଡବଲ୍ ଚିନ୍ ପାଇଁ ଟିକେ କରୁଛି ଏକ୍ସରସାଇଜ୍, କାହିଁକିନା ଟିକେ ଏଜ୍ ହେଇଗଲା ମାନେ ଏବେ ତ ଡବଲ୍ ଚିନ୍ଟା ଗୋଟେ ବହୁତ ବଡ଼ ସମସ୍ୟା ସମସ୍ତଙ୍କର ହେଇଛି। ତ ସେଥିପାଇଁ ଖାଲି ମାନେ ବୟସ ବେଶୀ ହେଲେ ସେମିତି ନୁହେଁ, କମ୍ ବୟସରେ ବି ଝିଅମାନଙ୍କର ଆଜିକାଲି ସେଇଭଳିଆ ଡବଲ୍ ଚିନ୍ ଟିକେ ବାହାରି ଯାଉଛି। ତ ତାଠୁ ଯଦି ମୁକ୍ତି ଚାହୁଁଛନ୍ତି, ଦେନ୍ ଟିକେ 3-4 ମିନିଟ୍ କଷ୍ଟ କରିବା ପାଇଁ ହେବ। ତାପରେ ମୁଁ ଏବେ ଏଇଠି ଗାଧେଇକି ଠାକୁର ପୂଜା କରି ଖାଇ ତାପରେ ଏବେ ଡ୍ରେସ୍ ପିନ୍ଧିକି ବାହାରିଛି। ଗତକାଲି ମୋ ଭିଡ଼ିଓରେ କହୁଥିଲି ନାନୀଙ୍କ ଘରକୁ ଯିବାର ଅଛି, ତ ସେଥିପାଇଁ ରେଡ଼ି ହେଉଛି। ମୁଁ ଭାବିଥିଲି ଆଉ ଟିକେ ସକାଳୁ ରେଡ଼ି ହେଇଯିବି ବୋଲି, କିନ୍ତୁ କାମ ସରିଲାନି। ଆଉ ତ ଏଇଟା ହେଉଛି ମୋର ସନସ୍କ୍ରିନ୍, ଯେଉଁ ଆକ୍ୱାଲୋଜିକାର ମଗେଇଥିଲି, ବହୁତ ଭଲ, 3-4 ଦିନ ଲଗେଇଲିଣି, ବହୁତ ଭଲ ଲାଗୁଛି। ଏଇଟା ମୁଁ ସେଥିପାଇଁ ଲଗାଉଛି, ନହେଲେ ସନସ୍କ୍ରିନ୍ ତ ମୁଁ ପ୍ରାୟ ଲଗାଏନି, ଆପଣମାନଙ୍କୁ କହିଥିଲି। ଆଉ ମୁଁ ଆଜି ଡ୍ରେସ୍ ପିନ୍ଧିକି ଯାଉଛି ନାନୀଙ୍କ ଘରକୁ, କାହିଁକି ନା ଆଜି ବାଇକ୍ରେ ଯିବାର ଅଛି। ନହେଲେ ନାନୀଙ୍କ ଘରକୁ ଗଲେ ବି ମୁଁ ପ୍ରାୟ ଶାଢ଼ୀ ହିଁ ପିନ୍ଧିକି ଯାଏ। ଆଜି ଡ୍ରେସ୍ ପିନ୍ଧିକି ଯାଉଛି, ତାହେଲେ ବାଇକ୍ରେ ଦୁଇ ପଟେ ବସିବି ଆଉ, କାହିଁକିନା ୱାନ୍ ସାଇଡ଼୍ରେ ୟାଙ୍କ ବାଇକ୍ରେ ବସିକି ଦୂର ରାସ୍ତା ତ ଯିବାର ଚାନ୍ସ ହିଁ ନାହିଁ। ଥରେ ତ ପଡ଼ିଯାଇଥିଲି ଗାଡ଼ିରୁ, ଯାହା କଷ୍ଟ, ସେଇଟା ଯେଉଁ ଗୋଟେ ଡର ବି ରହିଯାଇଛି ମନ ଭିତରେ। ଆଉ ସେଥିପାଇଁ ଶାଢ଼ୀ ପିନ୍ଧିକି ୟାଙ୍କ ବାଇକ୍ରେ ବସିକି ମୁଁ କୁଆଡ଼େ ଯାଏନି। ଆଉ ଦୂର ରାସ୍ତା ତ ଏତେ ଦୂର, ମାନେ ତାଙ୍କର ଯେହେତୁ ସାଇଡ଼୍ ଫୁଟରେଷ୍ଟ ବି ନାହିଁ, ମାନେ ସେ ଯେଉଁ ଆଜିକାଲିକା ଯେଉଁ ମଡ଼ିଫାଏଡ଼୍ ବାଇକ୍, ସେଥିପାଇଁ ସେଇ ମାନେ ଫୁଟରେଷ୍ଟ ଦେଇନଥାଏ। ତ ଡ୍ରେସ୍ ପିନ୍ଧିକି ଯାଉଛି। ଗାଡ଼ି ତ ଯାଇଛି ଆମର ବାଲେଶ୍ୱର ସୋରୁମ୍ରେ କାମ ଚାଲିଛି, ତେଣୁକରି ଗାଡ଼ି ଏବେ ପର୍ଯ୍ୟନ୍ତ ମିଳିନି। 16 ତାରିଖ ନା 19 ତାରିଖ କେବେ ଗୋଟେ ଦେବେ ବୋଲି କହୁଥିଲେ ଇଏ। ତ ବାଇକ୍ରେ ତେଣୁକରି ଯିବା ପାଇଁ ହେବ। ମୁଁ ସେଥିପାଇଁ ଭାବିଥିଲି କି ସକାଳୁ ହିଁ ବାହାରିବି, ସକାଳୁ ବାହାରିଲେ ଟିକେ ଖରା କମ୍ ହେଇଥାନ୍ତା, କିନ୍ତୁ କାମ ସରିଲାନି, ଆଉ କ'ଣ କରିବା। ତ ଯାହା ବି ହଉ, ଏନିୱେ ବାହାରି ବୁହୁରାକି ଜଲ୍ଦି ଆମେ ଯିବା, ଯେତେ ଜଲ୍ଦି ପସିବୁଲ୍ ହେଇପାରିବ। ତ ଏଇଟା ମୋର ଫାଇନାଲ୍ ଲୁକ୍, ଏଇଭଳିଆ କିଛି। ଆଉ ହଁ, ସେ ଯେଉଁ ସନସ୍କ୍ରିନ୍ ପାଉଡ଼ରଟା ମୁଁ ୟୁଜ୍ କରୁଛି ନା, ତା ବିଷୟରେ ଖାଲି ଗୋଟେ କଥା କହିବି। ସନସ୍କ୍ରିନ୍ ପାଉଡ଼ରଟା ମୁଁ ଯେବେଠୁ ଲଗାଉଛି, ମାନେ ଅଏଲ୍ ସିକ୍ରେସନ୍ ମୋ ଫେସ୍ରେ ହୁଏନି ଯେତେ ସମୟ ପର୍ଯ୍ୟନ୍ତ ପାଉଡ଼ରଟା ଥାଏ। ଆଉ ପାଉଡ଼ରଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ଷ୍ଟେ କରେ ଫେସ୍ରେ, ତ ମୋତେ ସେଇଟା ବହୁତ ଭଲ ଲାଗୁଛି। ଏଭ୍ରିୱାନ୍, ସୋ ଆମେମାନେ ରେଡ଼ି, ଏବେ ତ ଯିବୁ ନାନୀଙ୍କ ଘରକୁ। ଯେମିତି କହୁଥିଲି, ମୁଁ ଏଇ ନେକଲେସଟା ପିନ୍ଧିକି ଯିବି। ସେଇଟା ଆପଣମାନଙ୍କୁ ମୁଁ ଦେଖେଇନି ମୋ ଭିଡ଼ିଓରେ। ଆଉ ମୁଁ ଏଇଟା ମଗେଇଥିଲି ମିଶୋରୁ, ଆକ୍ଚୁଆଲି ଚାରିଟାର କମ୍ବୋ ସେଟ୍ ମଗେଇଥିଲି। ଆଉ କେମିତି କେମିତି ଡିଜାଇନ୍ ଆସିଛି ଆପଣମାନଙ୍କୁ କହିଦେଉଛି ମୁଁ। ବଟରଫ୍ଲାଏ ଡିଜାଇନଟା ଏଇଟା ଗୋଟେ ଥିଲା, ଆଉ ତିନିଟା ତା ସହିତ ଥିଲା। ଚାରିଟାର କମ୍ବୋ ସେଟ୍ଟା 140 ଟଙ୍କା କେମିତି କ'ଣ ନେଇଥିଲା। ଡେଲି ୟୁଜ୍ ପାଇଁ ଏଇଟା ବହୁତ ବଢ଼ିଆ ଆକ୍ଚୁଆଲି। ଆଉ ମୁଁ ଦେଖେଇ ଦେଉଛି, ଏଇଟା ଗୋଟେ ଥିଲା। ଏଇଟା ଗୋଟେ ଚେନ୍ରେ ଖାଲି ଗୋଟେ ଏମିତି ପର୍ଲ ଟାଇପ୍ର ଲାଗିଛି। ଏଇଟା ଗୋଟେ ଥିଲା। ତାପରେ ଆଉ ଗୋଟେ ଏଇ ଚେନ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଚେନ୍ଟାରେ ଗୋଟେ ଷ୍ଟୋନ୍ର ଅଛି ସେଇଟା। ଆଉ ଗୋଟେ ଏଇଭଳିଆ ମୋର ଆଗରୁ ବି ଥିଲା, ବହୁତ ଦିନ ଲାଷ୍ଟିଂ କରିଥିଲା, କଲର୍ ବହୁତ ଦିନ ପର୍ଯ୍ୟନ୍ତ ଫେଡ଼୍ ହେଇନଥିଲା। ଯେଉଁ ହାର୍ଟ ସେପ୍ର ହେଇକି ଯେଉଁ ହାର୍ଟର ରିଦମ୍ଟା ଯାଇଥାଏ ସେଇଟା। ଏଇ ଚାରିଟାର କମ୍ବୋ ସେଟ୍ ଥିଲା। ତ ଆମେମାନେ ରେଡ଼ି, ଏବେ ବାହାରିବୁ, ଯିବୁ। ସେଠି ପହଞ୍ଚି ସାରିକି ଦେଖେଇବି, କାହିଁକି ନା ରାସ୍ତାରେ ଆଉ କିଛି ଭିଡ଼ିଓ କରିହେବନି, ଯେହେତୁ ଆମେ ବାଇକ୍ରେ ଯାଉଛୁ, ଆଉ କିଛି ଭିଡ଼ିଓ କରିହେବନି। ଏକାଥରେ ନାନୀଙ୍କ ଘରେ ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା। ସେତେବେଳେ ଦେଖିଥିଲେ ଗୋଟେ ଅଲଗା ଗେଟଅପ୍, ଆଉ ଏବେ ଯିବା ଆଗରୁ ମୋର ଫାଇନାଲ୍ ଗେଟଅପ୍ଟା ହେଉଛି ଏଇଭଳିଆ। ପଛଆଡ଼େ ବ୍ୟାଗ୍ କାନ୍ଧେଇଛି, କାହିଁକିନା ଗାଡ଼ିରେ ଦୁଇ ପଟେ ବସିବି ମୁଁ। ଏତେ ଦୂର ରାସ୍ତା ଆଜି ବହୁତ ଦିନ ପରେ, ଯେମିତି କହିଲି, ଯାଉଛି ବୋଲି। ସାମ୍ନାରେ ପର୍ସଟା ଅଛି, ହେଲମେଟ୍ ପିନ୍ଧିଛି। ତ ଏଇଭଳିଆ କିଛି ଗେଟଅପ୍। ଯେଉଁ ଗରମ ଲାଗୁଛି କହିବାନି, କିନ୍ତୁ ଗରମକୁ ଦେଖିଲେ ଆଉ ହେବନି, ସେଫ୍ଟିଟାକୁ ଦେଖିବା ପାଇଁ ହେବ। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଙ୍ଗିରିପୋଷି। ଆଜି ମୋତେ ଫାର୍ଷ୍ଟ ଟାଇମ୍ ବୋଧେ ବାଙ୍ଗିରିପୋଷିଟା ବହୁତ ଦୂର ଲାଗିଲା।
ମାନେ ଲାଗିଲା ଯେମିତି ମାନେ ସରୁନି ରାସ୍ତା, ସରୁନି। ମାନେ ସେତିକି ଟାଇମ୍ରେ ବୋଧେ ଆମେ ଆହୁରି ଦୂର ପହଞ୍ଚିଯାଇଥାନ୍ତେ। ତ ଏନିୱେ, ଯାହା ବି ହଉ, ବାହାରେ ଖରା ଟିକେ ଥିଲା, ପହଞ୍ଚିଗଲେ ଆଉ ବଥା ହେଇଗଲା ପୁରା ଦେହ ହାତ ପହଞ୍ଚିକି। ତ ଆସିକି ମୁଁ ଲେମ୍ବୁ ସରବତ ପିଇ ସାରିଲିଣି। ଆଦି ଚାଲି ଯାଇଛି ଉପରକୁ, ସେ ରାଜ ପାଖକୁ ଯାଇଛି। ଆଉ ବୋଲେ ନାନୀଙ୍କୁ ତାଙ୍କ ଜିନିଷ ଗୁଡ଼ା ଦେଇଦେବା। ତାପରେ ମୁଁ ଦୁଇଟା ଶାଢ଼ୀ ଆଣିଛି, ସେଗୁଡ଼ାରେ ଫଲ୍ ବି ଲଗେଇବି ଆଉ ପିକ ବି କରିବି। ଏଗୁଡ଼ାକ ସବୁ କାମ ବାକି ଅଛି ଏଇଭଳିଆ। ନାନୀ, ଏଇଠି ଦୁଇଟା ମାପର ଅଛି ଚୁଡ଼ି, ଦେଖନ୍ତୁ କେଟା ଆପଣଙ୍କ ସାଇଜ୍ର। ଦୁଇଟା ମାପ ନେଇ ଆସିଛି। ମୁଁ କହିଲି ଯେ ସାଇଜ୍ଟା ହେବ ଆପଣ ରଖିବେ, ବାକିଟା ନେଇଯିବି। ଆଉ ଏଇଠି ପିଆଜ କାଟୁ କାଟୁ ତାଙ୍କର ଭିଡ଼ିଓ ଏଡ଼ିଟିଂ ବି ଚାଲିଛି। ମଲ୍ଟିଟାସ୍କିଂ, ଏକାଥରେ ଏକାଥରେ ଦୁଇଟା କାମ। ଆଉ ନାନୀ, ଆଜି କି ଆଇଟମ୍ ହେଉଛି?
ମଟନ୍।
ମଟନ୍। ଆଜି ମଟନ୍ ସାଙ୍ଗରେ ଭାତ।
ଆଉ ଭାତ, ପାମ୍ପଡ଼ ଆଉ ଆମ୍ବ, ପାଚିଲା ଆମ୍ବ।
ବାଡ଼ି ଆମ୍ବ ନା? ମୁଁ ଦେଖେଇ ଦେଉଛି ନାନୀଙ୍କ ଗଛରେ କେତିକି ତାଙ୍କର ଆମ୍ବ ହେଇଛି। ଏଇଠି ସବୁ ତାଙ୍କ ଆମ୍ବ ଆଣିକି ଶୁଖେଇଛନ୍ତି। ଆହୁରି ଢେର ଆମ୍ବ ମାନେ ପଡ଼ିକି ନଷ୍ଟ ହେଇଯାଉଛି। ଆଉ ଗଛରେ କେତିକି ଆମ୍ବ ଦେଖନ୍ତୁ, କେତିକି ସାରା ଆମ୍ବ ହେଇଛି। ଏଇଠୁ ଗଛରୁ ମାନେ ପଡ଼ିକି ବହୁତ ଗୁଡ଼ା ଆମ୍ବ ନଷ୍ଟ ବି ହେଇଯାଉଛି। ଏଗୁଡ଼ା ସବୁ ଆମ୍ବ ଏତିକି ହେଇଛି ବାଡ଼ିରେ ତାଙ୍କର। ତାଙ୍କ ଡ୍ରଇଂ ଏରିଆର ମୋତେ ସବୁଠୁ ଏଇ ପୋର୍ସନଟା ଭଲ ଲାଗେ। ମୋର ଏଇଟା ବହୁତ ବହୁତ ଫେଭରେଟ୍ ଜାଗା। ମାନେ ଏଠି ବଢ଼ିଆ ଡେକୋରେସନ୍ କରିକି ରଖିହେବ, ପ୍ଲାଣ୍ଟ ଡେକୋରେସନ୍ ମାନେ ପ୍ଲାଣ୍ଟ ରଖିହେବ। ଆଉ ସିଟିଂ ଏରିଆ ବି ହେଇଛି, ଜଣେ ଚାହିଁଲେ ଆରାମସେ ବସି ବି ପାରିବ। ମଦର୍ସ ଡେ ସ୍ପେଶାଲରେ ଆଦି ମୋ ପାଇଁ ଗୀତ ଗାଇବ। ଗା।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ।
Thank you.
Happy Mother's Day.
Thank you.
Happy Mother's Day.
ये क्या किया हो आदि?
जरा पढ़ो।
Happy Mother's Day
by your
by your lovely son Adi. ये क्या? I wish that this year will go happily.
हाँ।
अरे वाह, ये butterfly, heart, heart.
I love you.
कहाँ लिखे हो?
My dear.
अच्छा, ओ अच्छा, ये I love you है।
हाँ।
My dear mother. ଏଇଟା ଆଦି ବନେଇଛି। Thank you so much.
हम
Thank you.
ये तीसरा गिफ्ट। पहला गिफ्ट तो था डांस, दूसरा गिफ्ट था गाना, तीसरा गिफ्ट था ये ड्राइंग।
ଆଚ୍ଛା। ଏଇ ଦୁଇଟା ଶାଢ଼ୀ ନେଇକି ଆସିଛି। ଏଇ ଦୁଇଟା ଶାଢ଼ୀରେ ଫଲ୍ ଲଗେଇବି ଏବେ। ମଟନଟା ଆଉ ଥରେ ଗରମ ହେଉଛି, ତାପରେ ଏବେ ଖିଆ ହେବ। ସେଟାରେ କ'ଣ କରିବେ କି?
ପାମ୍ପଡ଼।
ଓହୋ, ପାମ୍ପଡ଼ ଛଣା। ଆଜିକାର ଲଞ୍ଚ ମେନୁରେ ଅଛି ଭାତ, ମଟନ୍, ପାମ୍ପଡ଼ ଆଉ ଆମ୍ବ। Special lunch. କେମିତି ଲାଗୁଛି ଟେଷ୍ଟ? ଭଲ ହେଇଛି। ଆରମ୍ଭ କରିବା। ସୋ ବିଦାୟ ନେବା ଟାଇମ୍ ଆସିଗଲା। ଆମ୍ବ ନେଇକି ଯାଉଛି। ବ୍ୟାଗରେ ଆହୁରି ବହୁତ ସାରା ଜିନିଷ ମୁଁ ଭର୍ତ୍ତି କରିଛି। ଧର।
ବାଇ କରିଦେଉଛି। ତମେ ଆସିଲ ଏତେ ଦିନ ପରେ ଝିଅ ଘରକୁ, ଆଉ ରହିଲନି ନା ପଳେଇଲ, ଏଇଟା ଭଲ କଥା ହେଲାନି।
ଫ୍ରେଣ୍ଡସ୍ ମାନଙ୍କୁ କୁହ, ତୁମେ କହିଥିଲ, ମୋତେ ପ୍ରମିସ୍ କରିଥିଲ, ଗଲେ ରହିବି, ଯିବି କହିଥିଲ।
गया।
ଏବେ କୁହ, ଫ୍ରେଣ୍ଡସ୍ ମାନଙ୍କୁ କୁହ, ଏବେ ମୁଁ ପଳଉଛି ବୋଲି କୁହ।
जा रहा हूँ, बाय।
पता नहीं क्यों। Bye bye Adi.
Show ଏବେ ଅଧା ରାସ୍ତାରେ ପହଞ୍ଚିଥିଲୁ। ଯେହେତୁ ମଟନ୍ ଖାଇଥିଲୁ ଟିକେ, ମାନେ ସେମିତି ଗୋଟେ ଅଭ୍ୟାସ ହେଇଛି ନା, ନନଭେଜ୍ ଖାଇଲା ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଲାଗେ ଯେମିତି ହଜମ ହେଇନି ଭଳିଆ, ଆମକୁ ତ ସେମିତି ଲାଗେ। ତ ସେଥିପାଇଁ ମୋ ହଜବେଣ୍ଡ କହିଲେ, ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ତ ଗାଡ଼ି ଅଟକେଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ତାପରେ ପହଞ୍ଚିଯିବ। ଅଳ୍ପ ସମୟ ଭିତରେ ବାରିପଦା ପହଞ୍ଚିଯିବୁ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ସବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ସେଥିପାଇଁ ଆପଣ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବା।